ମାର ଶିଳପୁଆ ମାଡ଼ରେ ଝିଅ ମୃତ। ସୁନ୍ଦରଗଡ଼ ଏନ୍ଟିପିସି ପୁନର୍ବାସ ଥଇଥାନ କଲୋନୀରେ ଅଭାବନୀୟ ଘଟଣା। ଝିଅକୁ ମାରିବା ପରେ ମାଙ୍କ ଆତ୍ମହତ୍ୟା ଉଦ୍ୟମ, ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। ତେବେ ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍, ବଡ଼ ଖବର ଆସି ପହଞ୍ଚିଛି। ମାର ଶିଳପୁଆ ମାଡ଼ରେ ଝିଅର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ସୁନ୍ଦରଗଡ଼ ଏନ୍ଟିପିସି ପୁନର୍ବାସ ଥଇଥାନ କଲୋନୀରେ ଏଭଳି ଅଭାବନୀୟ ଘଟଣା ଘଟିଥିବା ସୂଚନା ମିଳିଛି। ତେବେ ଝିଅକୁ ମାରିବା ପରେ ମା ନିଜେ ଆତ୍ମହତ୍ୟା ଉଦ୍ୟମ କରିଥିବା ଜଣାପଡ଼ିଛି। ଗୁରୁତର ଅବସ୍ଥାରେ ମାକୁ ଡାକ୍ତରଖାନାରେ ଭର୍ତ୍ତି କରିଥିବା ଜଣାପଡ଼ିଛି। ତେବେ ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍, ବଡ଼ ଖବର, ମାର ଶିଳପୁଆ ମାଡ଼ରେ ଝିଅ ମୃତ। ଘଟଣାଟି ଘଟିଛି ସୁନ୍ଦରଗଡ଼ ଏନ୍ଟିପିସି ପୁନର୍ବାସ ଥଇଥାନ କଲୋନୀରେ। ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ତେବେ ଝିଅକୁ ମାରିବା ପରେ ମା ନିଜେ ଆତ୍ମହତ୍ୟା ଉଦ୍ୟମ କରିଥିବା ଜଣାପଡ଼ିଛି। ତେବେ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ମାକୁ ଭର୍ତ୍ତି କରିଥିବା ଜଣାପଡ଼ିଛି। ତେବେ ମାର ଶିଳପୁଆ ମାଡ଼ରେ ଝିଅ ମୃତ। ସୁନ୍ଦରଗଡ଼ ଏନ୍ଟିପିସି ପୁନର୍ବାସ ଥଇଥାନ କଲୋନୀରେ ଅଭାବନୀୟ କାଣ୍ଡ। ଝିଅକୁ ମାରିବା ପରେ ମା ଆତ୍ମହତ୍ୟା ଉଦ୍ୟମ କରିଥିବା ଜଣାପଡ଼ିଛି। ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। Bureau report, Focus Plus.